କେବେ ବି ଫାଲତୁ ଜିନିଷ ଭାବିବେନି, ଏଟାକୁ ଫିଙ୍ଗାଡ଼ିବେନି। ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର କାମ ଫିନିଶ ନ ହେଇଛି, ଏଟାକୁ କେବେ ବି ଫିଙ୍ଗାଡ଼ିବେନି। ଆଉ ଦେଖିକି ପଢିକି କରିପାରିବେ। ଆଜି ଗୋଟେ ଏଇ ଗାଡିଟା ଏଡ ହବ?
ହଁ, ହେଇପାରିବ।
ଆରେ, ଏଇ ଗାଡିଟା ଏଡ ହବନି ମତେ ଲାଗୁନି। ଏଇଟା ଟିକେ ଭାଇ ବହୁତ ଇଏ ଆର ଗାଡି ସିନା କହୁଛନ୍ତି କମ ପଇସା, କିନ୍ତୁ ଗାଡି କ୍ୱାଲିଟି ଅଛି। ଆଉ ପଇସା ଅଧିକ ହେଲେ ସିନା କଣ ହବ, ଗାଡିର କ୍ୱାଲିଟି ଅଛି। ସବୁ ଜିନିଷ ତାର ପୁରା ସେଟିଂ ହେଇକି ଆସୁଛି, ଖାଲି ଥୋଡା ଫଣ୍ଡାମେଣ୍ଟାଲ ଟିକେ ଲଗେଇ ଖାଲି କରିବା କଥା। ତରତର ହେବେନି, ତରତର ହେଲେ ଫିର୍ ଭାଙ୍ଗି ଉଡି ପଳେଇବ। ଯୋଉଠୁ ବି ଗାଡି ଆଣୁଛନ୍ତି ଆଣନ୍ତୁ, ଗାଡି ପ୍ୟାକିଂ ହେଇକି ଆସିବ ପୁରା, ଆସେମ୍ବଲି ଧୀରେ ସେ ଆରାମସେ କରିବେ। ଆମେ ଆଗରୁ ଯୋଉ ଗାଡି ଆଗ ଆଣିଥିଲୁ, ଆର ଆଇନା ସିଷ୍ଟମଟା ଏମିତି ବୁଲୁଥାଏ, କିନ୍ତୁ ଏଇଟା ଫିକ୍ସ ରେ ଦେଇଛି। ଏଠି ଲାଇଟ୍ ବି ଆର ଏକ୍ସଟ୍ରା ଲାଇଟ୍ ଦେଇଛି, ଏଇଠି ଏକ୍ସଟ୍ରା ଲାଇଟ୍ ଦେଇଛି। ଏଇଟା ଜଳିବ, ଏଇଟା ଜଳିବ, ଏଇଟା ବି ଜଳିବ। ଦେଖନ୍ତୁ ଦେଖନ୍ତୁ, ବର୍ତ୍ତମାନ ଷ୍ଟାର୍ଟ କଲି, କରିବି, କଲି, କଲି। ହ୍ୟାଲୋ ଭାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଦେଖନ୍ତୁ, ବର୍ତ୍ତମାନ ଆମର କ୍ଲାଇମେଟ କେମିତି ଅଛି ଟିକେ ଦେଖେଇ ଦିଅ। ସନ୍ଧ୍ୟା ସମୟ 6:30, ବର୍ଷା ଟିକେ ଝିପ୍ ଝିପ୍ ଷ୍ଟାର୍ଟ ହେଇଯାଇଛି। ଆଜି ହଉଛି ଶେଷ ରଜ। ଶେଷ ରଜରେ ପାଗ ପୁରା କୋହଲା ଅଛି। ବର୍ତ୍ତମାନ ଆମକୁ ଟିକେ ସମୟ ମିଳିଯାଇଛି, ଭାବିଲୁ ଆଜି ଗୋଟେ ଗାଡି ଫିଟିଂ କରିଦବା। ଗୋଟେ ରେଡ୍ କଲର ଗାଡିଟେ ଅଛି, ରେଡ୍ କଲର ଗାଡିଟା ଆଜି ଫିଟିଂ କରିବା। ବର୍ତ୍ତମାନ ଏବେ କିଏ ଲୋକ ନାହାନ୍ତି, ଫ୍ରି ଟାଇମ ଟିକେ ମିଳିଯାଇଛି। ଆଜି ଆମର ଗାଡି ତିନିଟା ଖଣ୍ଡେ ସେଲ୍ ହେଇଯାଇଛି। ଆଗରୁ ଗୋଟେ ହେଇଥିଲା, ଆଜି ତିନିଟା ଖଣ୍ଡେ ସେଲ୍ ହେଇଯାଇଛି। ଚାଲନ୍ତୁ, ଆଉ ଗୋଟେ ରେଡ୍ କଲର ଗାଡିଟା ଆଜି ଫିଟିଂ କରି ରଖିବା। କାହିଁକି ନା ଫିଟିଂ କରି ରଖିଲେ ଲୋକଙ୍କର ଆଟ୍ରାକ୍ସନ ଟା ବି ବଢିବ। ବହୁତ ଲୋକ ଆସୁଛନ୍ତି ଗାଡି ଦେଖିବାକୁ। ରଖିବାକୁ ମୋର ଜାଗା ନଥିଲା। ଗୋଟେ ବିଗ୍ ସାଇଜ ଗାଡିଟା ସେଇଟା ସେଲ୍ ହେଇଯାଇଛି। ଏବେ ଛୋଟ ଛୋଟ ଗାଡି ଯାକ ଟିକେ ଅଛି। ଆଜି ଆଉ ଗୋଟେ ଗାଡି ଫିଟିଂ କରିକି ରଖିବା। ରଖିଲେ ଦିଟା ଗାଡି ଏଠି ରହିଲେ ପୁରା ବହୁତ ଭଲ ଦେଖାଯିବ। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଆଜିର ଗାଡିଟାକୁ ଫିଟିଂ କରିବା। କେମିତିଆ ଡିଜାଇନ ଆସିଛି ଆଉ ତାର ସିଷ୍ଟମ ଏଠି କଣ ଦେଇଛି ସବୁ ଦେଖିବା। ଚାଲ, ଗାଡିଟାକୁ ଆଗ ବାହାରକୁ ନେଇକି ଆସିବା, ଏଇଠି ହିଁ ଫିଟିଂ କରିବା। ଆସ। ଦେଖନ୍ତୁ, ଏଇଠି ଗୋଟେ ଗାଡି ଅଛି, ଏଇଠି ଗୋଟେ ଗାଡି ଅଛି, ଏଇଠି ଦେଖନ୍ତୁ, ଏଇଠି ବି ଗୋଟେ ଅଛି ବଡଟେ। ଏଇଟା ଦେଖନ୍ତୁ, ଏଇଟାରେ ବି ଗୋଟେ ଅଛି, ବୁଝିପାରିଲେ? ଚାରିଟା ଗାଡି ଆହୁରି ଅଛି ବର୍ତ୍ତମାନ।
ତା ତଳଟା?
ତଳଟା ବାଇକଟା ଅଛି। ତଳେ ବାଇକଟେ ଅଛି, ଛୋଟ ବାଇକଟେ। ଚାଲନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଏଇଠି ଏଠାରେ ଗାଡି ଅଛି। ଆପଣ ବିଶ୍ୱାସ ହଉନଥିବ, ଦେଖନ୍ତୁ ଦେଖନ୍ତୁ। ଚାଲ, ଏବେ ଆଉ ଲେଟ୍ କରିବାନି, ଏଟାକୁ ଟିକେ ବାହାରକୁ ଟେକିକି ନେଇଯିବା। ଟେକିକି ନେଇ ବାହାରେ ଖୋଲିକି ଦେଖିବା। ଚାଲ। ଥାଉ, ନେଇ ଚାଲ। ଆଉ ଆଜି ଭିଡ଼ିଓ ଯଦି ଭଲ ଲାଗିଥିବ ଆଉ ଗୋଟେ ଲାଇକ୍ ସବସ୍କ୍ରାଇବ ନିଶ୍ଚୟ କରିବେ। ଆପଣମାନେ ଦେଖିଦେଉଛନ୍ତି ଭିଡ଼ିଓ, କିନ୍ତୁ ଲାଇକ୍ ସବସ୍କ୍ରାଇବ କିଛି କରୁନାହାନ୍ତି। ଚଲୋ। ସବୁ ଗୋଟେ ଗୋଟେ ପାର୍ଟସ ଖୋଲିକି ଦେଖି ରଖିଦେବା କଣ କଣ ଅଛି, ତାପରେ ଆସେମ୍ବଲି କରିବା। ଚାଲ, ପ୍ରଥମେ କଣ ବାହାରିଲା? ଏଇଟା ଗୋଟେ, ଏଇଟା କଭର ହେଇକି ଆସିଲା ଗାଡ଼ିର। ଲା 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 ଲା। ଏଇଟା ହେଲା ଗାଡ଼ିର କାଚଟା। ଦେଖନ୍ତୁ କେମିତି ସବୁ ପ୍ୟାକିଂ ହେଇକି ଆସୁଛି ଗାଡ଼ି। ଦେଖିଦିଅନ୍ତୁ ଭଲ ଭାବରେ, ଗାଡ଼ି କେମିତି ପ୍ୟାକିଂ ହେଇକି ଆସୁଛି। ଏଠି ଚକା ଦିଟା ଅଛି, ଏଠି ଦିଟା ଥିଲା, ବୁଝିପାରିଲେ? ଏ ଚକା ଚାରିଟା କାଟିବା। ଗାଡ଼ି କେତେଟା ଚକା ରହୁଛି କି? ଚାରିଟା ଚକା। କମେଣ୍ଟ କରିବେ ହେଲା। ଏଇଟା କଣ? ଏଟା କଣ ସିଟ୍? ଏଟା କଣ ଏଇଟା କଣ ଭାଇ? ଇଏ ଗୋଟେ ଅଲଗା ସିଟ୍ ହେଇଛି ଆମେ।
ଫୋଲ୍ଡିଂ ସିଟ୍ ବୋଧେ।
ଏଟା ଫୋଲ୍ଡିଂ କରା ଏଟା ଫିକ୍ସ ଆସେ।
ଖୋଲିଲାଠୁ ଜଣା ପଡିବ।
ଆଉ ଏଇଟା ରହିଲା ଗାଡ଼ିର ପେ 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 ପେ। ଏଇଟା ରହିଲା ଆଉ ତିନିଟା ଚକା ତାର। ଆଉ ଦେଖନ୍ତୁ, ଏ ରହିଲା ଆମର ଗାଡ଼ି। ଏଇଟା ରହୁଛି ଆମର, ଏଇଟା ବ୍ୟାଟେରୀ ସିଷ୍ଟମ ରହୁଛି। ବ୍ୟାଟେରୀ କନେକ୍ସନ ଅଲରେଡି ଆଗରୁ କମ୍ପାନୀ ବାହାର କରିକି ଦେଇଛି। ଏଇଟା ରହିଲା ଆମର ଚାର୍ଜର ପଏଣ୍ଟଟା, ଏଇଠି ଲାଗିବ। ଆଉ ଇଏ ଦେଇଛି ଆଲୟ ହ୍ୱିଲ୍ ବି ଦେଇଛି, ଚାରିଟା ଆଲୟ ହ୍ୱିଲ୍ ଦେଇଛି। ଆଉ ଏଇଟା ପଛପଟେ ରହିବ ଗାଡ଼ିର, ଲାଇଟ୍ ଲାଗି ଜଳିବ ହେଲା। ଇଏ ହେଉଛି ଆଲୟ ହ୍ୱିଲ୍। ଆଲୟ ହ୍ୱିଲ୍ କେତେ ଦେଇଛି? ଏକ, ଦୁଇ, ତିନି, ଚାରି, ଚାରିଟା ଆଲୟ ହ୍ୱିଲ୍। ଗାଡ଼ିର ଆଲୟ ହ୍ୱିଲ୍ ବି ଆସୁଛି। ବହୁତ ଦାମିକା ଗାଡ଼ି ଏଇଟା, BMW ଟା। ओ भाई, देखो देखो, हेलो, देखो गाइस, देखो यार, ଲାଇଟ୍ ଜଳୁଥିବ ବୋଲେ ପୁରା ଏକଦମ ପୁରା ଟପ୍ କ୍ଲାସ୍ ଲାଗିବ। ଭାବିବେନି କି ଫାଲତୁ ଜିନିଷ, ବୁଝିପାରିଲେ?
କଣ ହେଇଛି? ଆଜି କଣ ହେଇଛି କହିଲୁ? ଆଜି କଣ ହେଇଛି?
ଏବେ ଆଜି ମୁଁ କହିବି। ମାନୁଆଲ କେବେ ବି ଫାଲତୁ ଜିନିଷ ଭାବିବେନି, ଏଟାକୁ ଫିଙ୍ଗାଡ଼ିବେନି। ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର କାମ ଫିନିଶ ନ ହେଇଛି, ଏଟାକୁ କେବେ ବି ଫିଙ୍ଗାଡ଼ିବେନି।
ଆଉ ଦେଖିକି ପଢିକି କରିପାରିବେ। ଆଜି ଗୋଟେ ରିମୋଟ ମୋର ବ୍ୟାଟେରୀ ପକେଇଲି, ପ୍ରାୟ ଗାଡ଼ିର ବ୍ୟାଟେରୀ ପକେଇଦେଲେ ରିମୋଟ ଯାକ କଣ ହେଇଯାଏ, ଚାଲୁ ହେଇଯାଏ। ଏ ଚାଲିଲାନି। ଆଉ ମୁଁ କହିଲି କଣ ହେଲା, ବ୍ୟାଟେରୀ ଆଜି କାହିଁ ପଡିଲା, ନୂଆ ବ୍ୟାଟେରୀ ପଡିଲା, ରିମୋଟଟା ଆଉ କଣ ଖରାପ ପଡିଗଲା କି? କାରଣ ମୁଁ ଗାଡି ଆଣିଥିଲି, ଚେକିଂ କରିନଥିଲି, ତ ଅନ୍ the spot କଷ୍ଟମରଙ୍କ ଆଖି ଆଗରେ ଫିଟିଂ କରିକି ଦିଆହେଲା। କିଛି ନୁହଁ ତ, ମାନୁଆଲ ମୁଁ ଦେଖିଲି ନିଜେ, ଦେଖିକିରି କେମିତି କଣ କରାହବ କଲି। କଲା ବେଳକୁ ବି ଚାଲିଗଲା, ରିମୋଟ ବି ଷ୍ଟାର୍ଟ ହେଇଗଲା, କନେକ୍ସନ ହେଇଗଲା। ସବୁ ଗାଡିର ସବୁ ଅଲଗା ଅଲଗା ଆସୁଛି, କୋଉଟାର ବି ହଁ, ସବୁ ଗାଡିର ଫିଚର୍ସ ଅଲଗା ଆଉ ସେଟିଂ ବି ଅଲଗା।
ଫିଚର୍ସ ଅଲଗା।
ଏ ଦେଖୁନାହାନ୍ତି, ଏ ଗାଡିରେ କଣ ରବର ଭଳିଆ ପିନ୍ଧି, ଏଟା କୋଉ ଗାଡିରେ ଦେଇନଥିଲା, ଏଟା କଣ ପାଇଁ ଦେଇକି ଦେଖିବାକୁ ପଡିବ ଖୋଲି ଗୋଟେ ଗୋଟେ। ଚଲ, ଏତିକି ଜିନିଷ ବାହାରିଛି, ଦେଖେଇଦିଅ ଆମ ସାଙ୍ଗମାନଙ୍କୁ, ବନ୍ଧୁମାନଙ୍କୁ କଣ କଣ ଆସିଛି। ଏଇ କାର୍ଟୁନଟା ବର୍ତ୍ତମାନ ଆମେ ସାଇଡ କରିଦେବା, କାରଣ ଏଠି ଜାଗା ନାହିଁ, ଜାଗା ନାହିଁ ରେ ବାବା। ହେଲା, ଯଦି ଭିଡିଓ ଭଲ ଲାଗୁଥିବ ଗୋଟେ ଲାଇକ୍ କମେଣ୍ଟ ନିଶ୍ଚୟ କରିବେ, ସବସ୍କ୍ରାଇବ କରିବେ। ଏବେ ଆମେ ୟାକୁ ଫିଟିଂ କରିବା। ଏଇ ଗାଡିଟା କଣ ସେତେ ବଡ ହବ ରେ? ଏଇ ଗାଡିଟା ଏଡେ ବଡ ହବ?
ହଁ, ହେଇପାରିବ।
ଆରେ, ଏଇ ଗାଡିଟା ଏଡେ ବଡ ହବନି ମତେ ଲାଗୁନି। ଏଇଟା ଟିକେ ଭାଇ ବହୁତ ଇଏ ଆର ଗାଡି ସିନା କହୁଛନ୍ତି କମ ପଇସା, କିନ୍ତୁ ଗାଡି କ୍ୱାଲିଟି ଅଛି। ଆଉ ପଇସା ଅଧିକ ହେଲେ ସିନା କଣ ହବ, ଗାଡିର କ୍ୱାଲିଟି ଅଛି। ଏଇ ଗାଡି ଭଳିଆ କୋଉ ଗାଡି ନାହିଁ। ଚલો, ଏଟା ଧଳାଟା ଆପଣମାନେ ଦେଖିଥିଲେ ପୂର୍ବ ଭିଡିଓରେ, ଏଟା ନାଲିଟାକୁ ଆସେମ୍ବଲି କରିବା।
ପୁରା ବୋବାଲ ଲାଗୁଛି।
ବୋବାଲ। ଆମର ରେଞ୍ଚି ପାନା ନାହିଁ, ଯୋଉ ପାନା ରେଞ୍ଚି ଟିକେ ମୁଁ ଯାଇକି ଧରିକି ଆସୁଛି। ଟିକେ ରହିଯାଆନ୍ତୁ, ମୁଁ ଟିକେ ପାନା ରେଞ୍ଚି ଧରିକି ଆସେ। ଏଥିରେ ଲାଗିବ ଆମର ଗୋଟେ 17 ନମ୍ବର ପାନା ଲାଗିବ, ବୁଝିପାରିଲେ? ତ ମୁଁ ଗୋଟେ ଟି ରେଞ୍ଚି ଗୋଟେ ଆଣିଛି ଏଇଠି, ଏଇଟା ଗୋଟେ 17 ନମ୍ବର ରିଙ୍ଗ ପାନାଟା ଆଣିଛି। ଏଥିରେ ବି ଫିଟିଂ ହେଇଯିବ। ଖାଲି ଚାରିଟା ନଟ ଫିଟିଂ କରିବା, ଆମର ଚକା ଚାରିଟା, ଆଉ କିଛି ନାହିଁ। ଚାଲ, ଏବେ ଏଇଟା ଆମେ ରଖିଦବା, ମୋବାଇଲ ଟିକେ ଷ୍ଟାଣ୍ଡରେ ରଖିଦବା, ଆମେ ଦି ଜଣ ମିଶିକି କରିବୁ। ତ ଚାଲ, ଷ୍ଟାଣ୍ଡ ରଖିଦିଅ, ମୋବାଇଲ ଷ୍ଟାଣ୍ଡ ଲଗେଇଦିଅ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ଷ୍ଟେରିଂ ପାଇଁ ଆସିଛି କନେକ୍ସନ ହବ, ବୋଲ୍ଟ ଲାଗିବ। ଏଇଟା ଷ୍ଟେରିଂ ବି ଆମର ହର୍ନ ବାଜିବ ଏଇଠି। ତ ଆକୁ କନେକ୍ସନ ବି ଅଛି, ଆର ସବୁ କନେକ୍ସନ ଅଛି, ୱାୟାର କନେକ୍ସନ। ଖାଲି ଆପଣଙ୍କୁ ଖାଲି ଫଟ ଫଟ ଫିଟିଂ କରିବାର ଅଛି।
ସବୁ ଜିନିଷ ତାର ପୁରା ସେଟିଂ ହେଇକି ଆସୁଛି, ଖାଲି ପୁରା ଫଣ୍ଡାମେଣ୍ଟାଲ ଟିକେ ଲଗେଇ ଖାଲି କରିବା କଥା। ତରତର ହେବେନି, ତରତର ହେଲେ ସ୍ପ୍ରିଙ୍ଗ ଭାଙ୍ଗି ଉଡ଼ିକି ପଳେଇବ। ଯୋଉଠି ବି ଗାଡି ଆଣୁଛନ୍ତି ଆଣନ୍ତୁ, ଗାଡି ପ୍ୟାକିଂ ହେଇକି ଆସିବ ପୁରା ଆସେମ୍ବଲି ଧୀରେ ସେ ଆରାମସେ କରିବେ। ଆମେ ଆଗରୁ ଯୋଉ ଗାଡି ଆଗ ଆଣିଥିଲୁ, ଆର ଆଇନା ସିଷ୍ଟମଟା ଏମିତି ବୁଲୁଥାଏ, କିନ୍ତୁ ଏଇଟା ଫିକ୍ସ ଦେଇଛି। ଏଠି ଲାଇଟ୍ ବି ଆର ଏକ୍ସଟ୍ରା ଲାଇଟ୍ ଦେଇଛି, ଏଇଠି ଏକ୍ସଟ୍ରା ଲାଇଟ୍ ଦେଇଛି। ଏଇଟା ଜଳିବ, ଏଇଟା ଜଳିବ, ଏଇଟା ବି ଜଳିବ। ଦେଖନ୍ତୁ, ଏଇଟା ନା ଏଇଟା ଏମିତି ଲାଗିବ। ଲାଗିଲେ ଏଇଟା ଆର ଗୋଟେ କନେକ୍ସନ ପାଇଁ କନେକ୍ଟରଟା ମିଳିବା କଥା, କିନ୍ତୁ ମୁଁ ଦେଖିଲି ଏଇଠି ନାହିଁ। ତ ଗାଡ଼ିଟା ଉଲଟେଇକି ଦେଖିଲି, ଗାଡ଼ି ତଳେ ଭିତରେ ବନ୍ଧା ହେଇକି ଛଡ଼ା ହେଇଛି। ତ ଆମେ କଣ କରିବା ନା ଏଇଟାକୁ ଫୁଟେଇବା ଏ ଭିତର ଆଡୁ। ବାହାରି ପଡ଼ିଲା ଆମର କନେକ୍ଟରଟା। ଏଇଟା ଭିତରେ ପଟେ ଦେବା, ହୋଲ ଅଛି ଏଇଠି। ଏଇଠି ଦେଖନ୍ତୁ, ଏଇଠି ବାହାରିଲା, ବୁଝିପାରିଲେ? ଭିଡ଼ା ଭିଡ଼ି ବେଶୀ କରିବେନି। ଏବେ ଗାଡ଼ିଟା ଟିକେ ଅଲଗା ପ୍ରକାର ସେଟିଂ ଆର ଧର, ରହିଯା ରହିଯା। ପୁଣି ଏଟା ଭିତରେ ଦେଇଦେବେ, ହେଲା? ଏଟା ପୁରା ଭିତରେ ଏକା ଦେଇଦେବେ। ଏମିତି ଦେଇକି ରେଡି। ଏବେ ପୁରା କାମ ଖତମ। ଆଉ ରହିଲା ଆମର ସିଟ୍ ଟା ଲାଗିବ।
ବାକି
ସିଟ୍ କନେକ୍ସନ କରିଦେଇଛ?
ନାଇଁ, ତାର ପେଚ ମିଳିବ।
ପେଚଟା ଦିଆହବ।
ହୁଁ।
ଏଇଟା କଣ?
ଏଇ ପେଚ ଏଇଠି ଲାଗିବ।
ଓ, ସିଟ୍ ବେଲ୍ଟ ପାଇଁ ଏଇଟା ଲଗେଇବାକୁ ପଡିବ।
ହଁ।
ହୁଁ। ଆଚ୍ଛା କହିଲ ଦେଖିବା, ଗାଡିରେ ଚଉକି ରହୁଛି, ଚେୟାର ରହୁଛି ନା ସିଟ୍ କୁହାହଉଛି? ଚଲ, ଏ ଦେଖ, ଏ ଝୁଲା ହେଇଗଲା, ଝୁଲା ଝୁଲ ଝୁଲା ଝୁଲ। କେଡେ ବଡ ସିଟ୍ ବେଲ୍ଟ ହେଇଗଲା ରେ। ଚલો, ଠିକ ଅଛି, ଚଳିବ।
ଚଳିବ।
ତ ବର୍ତ୍ତମାନ ସିଟ୍ ବି ହେଇଯାଇଛି, ସିଟ୍ ଟା ଫିଟିଂ କରିବା। ଚଲୋ ଦେଖାଅ ସିଟ୍ କେମିତି ଫିଟିଂ ହଉଛି।
ସାଙ୍ଗମାନେ, ପୁରା ଫାଇନାଲି ଏବେ ଗାଡି ପୁରା ଆସେମ୍ବଲି ସରିଯାଇଛି। ଯୋଉଠି ଜିନିଷ ଯାହା ଲାଗିବା କଥା ଲାଗିଯାଇଛି। ଚାଲନ୍ତୁ, ବର୍ତ୍ତମାନ ଆମେ ଟେଷ୍ଟ କରିକି ଦେଖିବା। ଆର ସୁଇଚ ଅନ୍ କରିବା। ବ୍ୟାଟେରୀ କନେକ୍ସନ ଦିଆଯାଇଛି। ସୁଇଚ ଅନ୍ କରିକି ଦେଖିବା କେମିତି ଆର ଲୁକିଂ ଆସୁଛି, ଗୁଡ ଲୁକିଂ ଆସୁଛି କି ଭେରି ଗୁଡ ଲୁକିଂ ଅଛି। ଚାଲ ଦେଖନ୍ତୁ, ଇଆଡେ ଦେଖାଅ, ମତେ ଦେଖାଅ ଭାଇ ଟିକେ। ତ ବର୍ତ୍ତମାନ ମୁଁ ଷ୍ଟାର୍ଟ କରିଦଉଛି, ବଟନ ସୁଇଚ ଅନ୍ କରୁଛି, ଦେଖିବା ଗାଡିର କେମିତି ଲୁକିଂ ଆସୁଛି। ଦେଖନ୍ତୁ, ବର୍ତ୍ତମାନ ଷ୍ଟାର୍ଟ କଲି, କରିବି, କଲି, କଲି। ଏପଟକୁ ଆଣ ଟିକେ, କ୍ୟାମେରାମ୍ୟାନକୁ କହିବି ଏପଟେ ଆଣିକି ଦେଖାଅ। ଏଇଠି ଦେଖ, ଏଇଠି ଏଇଟା ହଉଛି ଆମର ଷ୍ଟାର୍ଟ ବଟନ ଟା, ଷ୍ଟାର୍ଟ ହେଇଯାଇଛି। ଆଉ ଏଇଟା ରହିଲା ଆମର ଗାଡି ସୁଇଙ୍ଗ ହବ। ଆଉ ଏଇ ଯୋଉ ରେଡ୍ କଲରଟା ଅଛି, ତଳକୁ ରହିଲେ ବ୍ୟାକ୍ ସାଇଡ୍ ବ୍ୟାକ୍ ଯିବ, ଆଉ ଫ୍ରଣ୍ଟ ଆଗକୁ ଗଲେ ଫ୍ରଣ୍ଟ ଆଗକୁ ଯିବ, ଫ୍ରଣ୍ଟ ସୁଇଚ ଟା ଦବେଇକି। ଏଇଠି ରହିଲା ଆମର ଦେଖନ୍ତୁ ଆକ୍ସିଲେଟର, ଦେଖାଯାଉଥିବ କି ନାହିଁ, ଲାଇଟ୍ ଟିକେ ଦେଖେଇଦବା ଏପଟେ ବୁଲେଇକି। ଫାଷ୍ଟ ଦେଖି ଦିଅନ୍ତୁ ଗାଡିର ଲୁକିଂ ଟା କେମିତି ଦେଖାଯାଉଛି।
ଏଇଟା ହଉଛି ଚାର୍ଜର।
ଚାର୍ଜର ବି ବାହାରିଛି। ଚାର୍ଜର ଦେଖ, ଦେଖ ଗାଡି ଏପଟକୁ ଆଣ, ଏପଟକୁ ଆଣ।
ଏଟାର ସବୁ ଲାଇଟ୍ ଜଳିଲାନି।
ସବୁ ଜଳିବ।
ଏ ଲାଇଟ୍ ଜଳୁନି କାହିଁକି?
ଜଳିବ, ଜଳିବ, ଜଳୁଥିଲା। ଏଇଠି ଦେଖ, ଏଇଟା ରହିଲା ଆମର ଆକ୍ସିଲେଟର, ବୁଝିପାରିଲେ? ଆକୁ ଦବେଇଲେ ପିଲା ବସିବେ, ତାକୁ ଦବେଇଲେ ଗାଡି ତା ଚାଲିବ। ଆଉ ଆପଣ ହ୍ୟାଣ୍ଡେଲରେ ବି ତାକୁ ଷ୍ଟେଜ କଣ୍ଟ୍ରୋଲ କରିପାରିବେ। ଏ ରହିଲା ହର୍ନ ବାଜିବ। ହର୍ନ କଣ ବାଜିଲାନି? ବାଜିବା କଥା। ଏ ଛାଡ, ଆଉ କଣ ଗୋଟେ ଲାଇଟ୍ ଜଳିଲାନି ବୋଲି କହିଲା ଆମର। ଜଳିଲା ଲାଇଟ୍, ଦେଖ।
It's all my fault, 'cause pride got in the way.
ଜଳିଲା ଲାଇଟ୍, ଜଳିଲା ଲାଇଟ୍, ଜଳିଲା। ଦେଖ କେତେ ବ୍ୟୁଟିଫୁଲ ଲାଗୁଛି।
About that girl, the one I let get away.
ଦେଖନ୍ତୁ, ବହୁତ ବଢିଆ ଲୁକିଂ ଅଛି।
But I let
ଆରେ ମିରର ଲାଇଟ୍ ବି ଜଳୁଛି।
It's all my fault, 'cause
finally ଗାଡିର ପୁରା ଫିଟିଂ ସରିଲା, ଆଉ ଆପଣମାନଙ୍କୁ ଦେଖେଇଦେଲି। ଆଉ ଯଦି ଆଉ ଥରେ ଦେଖିବାକୁ ଚାହୁଁଛନ୍ତି, ଦେଖେଇଦିଅ ଟିକେ, ଦୂରରୁ ଟିକେ ବୁଲେଇ ଦେଖେଇଦିଅ, ଦେଖେଇ ଦିଅ।
Firme, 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 fogo, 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 pisa, pisa, pisa.
ଗାଡି ଆସେମ୍ବଲି ହେଇଗଲା। ଯଦି ଆଜିର ଭିଡିଓଟା ଲାଇକ୍, ସବସ୍କ୍ରାଇବ ନିଶ୍ଚୟ କରିଦେବେ, ହେଲା?
କ୍ୟାମେରାମ୍ୟାନ ଯଦି କିଏ କ୍ୟାମେରାମ୍ୟାନ ଥିବ।
କ୍ୟାମେରାମ୍ୟାନ ତ ପୁରା କାମକୁ ନୁହଁ, ସିଏ ମୁଣ୍ଡ ଦେଖାଗଲେ ଗାଣ୍ଡି ଦେଖାଉଛି।
କ୍ୟାମେରାମ୍ୟାନ ଥିବ ଜିତୁ
ଗାଣ୍ଡି ଦେଖାଇଲେ ମୁଣ୍ଡ ଦେଖାଉଛି।
ପଚାରିବା କିଏ କ୍ୟାମେରାମ୍ୟାନ ଥିବ ହେଲେ ତମ ପାଇଁ ରଖିଦବା ଆଉ।
ଯେତିକି ବି କରିଛି କେଶବ, ବହୁତ ବଢିଆ କରିଛି। ଏ ହଉଛି କେଶବ, ଏ ହଉଛି କ୍ୟାମେରାମ୍ୟାନ। ମୁହଁ ଦେଖେଇଦେ ବାବା। ଚଲୋ, ଠିକ କରିଦିଅ, ସାଇଡ ଲଗେଇ ଦିଅ। ଏ ଦେଖନ୍ତୁ, ତାକୁ ଟିକେ ଅନ୍ କରିଦେଲ। ଦେଖନ୍ତୁ, ଦେଖନ୍ତୁ, ଦିଟା ଜାଗା ଗାଡି କୋଉଟା ଭଲ ଲାଗୁଛି ଆପଣ ମାନେ କହିବେ ଟିକେ।
Like the ride on a merry-go-round. You think you
ୟାର ଏଇଟା ଲାଇଟ୍ ଜଳୁଛି, ତାର ବି ଜଳୁଛି।
ହଁ, ଦିଟା ଯାକ ଚଳିବ, ଦିଟା ଯାକ ଡିସ୍କୋ ଲାଇଟ୍ ଚଳିବ, କିନ୍ତୁ ବହୁତ ବଢିଆ ଲାଗୁଛି ଏଇଟା, ବହୁତ ବଢିଆ ଲାଗୁଛି।
Bumpy ride going down low.
ତାଠୁ ଛୋଟ ରହିବ, କିନ୍ତୁ ଏଇଟା ବହୁତ ବଢିଆ ଲାଗୁଛି ଦେଖିବାକୁ।
ୟାର ଏଇ ହେଡଲାଇଟ୍ ରହୁଛି, ୟାର ନାହିଁ।
ନା।
Hold your breath.
ଚଲୋ, ଠିକ ଅଛି। ଏନିୱେ, ଆଜିର ଭିଡିଓ ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ ନିଶ୍ଚୟ କରିବେ। ଗାଡି ଆସେମ୍ବଲି ଆପଣ ଭିଡିଓ ଦେଖିଦେଲେ। ଆଉ ନେକ୍ସଟ ଟାଇମ ଆଉ ଗୋଟେ ବି ଗାଡି ଅଛି, କାଲି ଆଡକୁ ଆଉ ଗୋଟେ ଭିଡିଓ ବି ପଡିବ।
ଯାହାକୁ ବି ଦରକାର କମେଣ୍ଟ କର।
ହଁ।
ଯାହାକୁ ବି ଦରକାର।
ହଁ, ଗାଡି ଯଦି ଆପଣମାନଙ୍କୁ ଦରକାର ଅଛି, କମେଣ୍ଟ କରନ୍ତୁ, ନହେଲେ ନମ୍ବର ବି ଦେଇଦେଇଛି, ନମ୍ବରରେ ଆପଣ କଣ୍ଟାକ୍ଟ କରିକି ଏ ଓଡିଶା ସାରା ଯୋଉଠି ବି ଥିବେ ପୁରା ହୋମ ଡେଲିଭରି ହେଇଯିବ। କିନ୍ତୁ ଏକ୍ସଟ୍ରା ଆପଣଙ୍କୁ ଟିକେ କିଛି ସର୍ଭିସ ଚାର୍ଜ ଦେବାକୁ ପଡିବ। ଆପଣ ଖାଲି କଲ୍ କରିକି ବୁକିଂ କରନ୍ତୁ, ଗାଡି ଆପଣଙ୍କ ଘରେ ପହଞ୍ଚିଯିବ। ରହିଲୁ, ଜୟ ଜଗନ୍ନାଥ।